ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଗାଳ୍ପିକ ଅରବିନ୍ଦ ଦାସଙ୍କର ଗୋଟିଏ ପରେ ଗୋଟିଏ ଗଳ୍ପକୁ ଆପଣମାନେ ଯେଭଳି ଭାବରେ ଭଲ ପାଇବା ଦେଉଛନ୍ତି, ତା ମୋତେ ଅଧିକରୁ ଅଧିକ ଗଳ୍ପକୁ ଭାଷ୍ୟ ରୂପାନ୍ତର କରିବା ପାଇଁ ସ୍ୱତଃ ପ୍ରେରଣା ଦେଉଛି। ଆଉ ସେହି କ୍ରମରେ ଆଜି ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀର ଶୀର୍ଷକ ଜଣେ କେହି ଅତି ଆପଣାର। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଜଣେ କେହି ଅତି ଆପଣାର, ଗାଳ୍ପିକ ଅରବିନ୍ଦ ଦାସ। ଫୁଲଗୁଡ଼ାକୁ ଦେଖି ଅନ୍ୟମନସ୍କ ହୋଇଯାଉଥିଲା ଅନୁଜ। ହାତରେ ଚା କପ୍ ଧରି ଭଡ଼ାଘର ଛାତ ଉପରେ ଠିଆ ହୋଇ ଅନୁଜ ଦେଖୁଥିଲା ପଡ଼ିଶା ଘର ଛାତ ଉପରେ ଥୁଆ ହୋଇଥିବା ମାଟି କୁଣ୍ଡରେ ଲଗା ହୋଇଥିବା ଗଛ ସବୁକୁ। ରଙ୍ଗ ବେରଙ୍ଗ ଫୁଲ ସହ କିଛି କୁଣ୍ଡରେ ପରିବା ଗଛ ବି ଲାଗିଥିବାର ଦେଖି ମନଟା ବହୁତ ଖୁସି ହୋଇଗଲା ଅନୁଜର। ଅନେକ କିଛି ପୁରୁଣା କଥା ତା ଆଖି ସାମ୍ନାରେ ନାଚି ଉଠୁଥିଲା ଯେମିତି। ନିଜକୁ ସମ୍ଭାଳି ନପାରି ଏକଦମ ହାତ ପାଖରେ ଥିବା ଗୋଟେ ଗେଣ୍ଡୁ ଫୁଲକୁ ଆଉଁସି ପକେଇଲା ଅନୁଜ। ହଠାତ୍ କାହାର କାଶିବା ଶବ୍ଦରେ ଚମକି ପଡ଼ି ଦେଖିଲା ସାମ୍ନାରେ ଜଣେ ବୟସ୍କା ମହିଳା ଟିକେ ବିରକ୍ତିଭରା ସ୍ୱରରେ କହୁଥିଲେ, ଫୁଲ ଛିଣ୍ଡାଉଛ ନା କ'ଣ? ଏତେ ପରିଶ୍ରମ କରି ମଣିଷ ଗଛ ଲଗେଇବ, ସାର ଖତ ପାଣି ଦେଇ ଯତ୍ନରେ ଗଛକୁ ବଢ଼େଇବ, ଅଥଚ କିଛି ଲୋକ ଫୁଲ ଛିଣ୍ଡେଇ ନେଇ ପଳେଇବେ। ଲଜ୍ଜିତ ସ୍ୱରରେ ଅନୁଜ କହିଲା, ନା ନା, ଆପଣ ଭୁଲ ଭାବୁଛନ୍ତି ମ୍ୟାଡ଼ାମ, ମୁଁ ଫୁଲ ଛିଣ୍ଡଉନି, କେବଳ ଆଉଁସୁଥିଲି। ଏତେ ସୁନ୍ଦର ଫୁଲ ସବୁ ଦେଖି ନିଜକୁ ସମ୍ଭାଳି ପାରିଲିନି ବୋଲି ଟିକେ ଛୁଇଁଦେଲି, ମୋତେ କ୍ଷମା କରିବେ। ଅନୁଜ ଦେଖୁଥିଲା ମହିଳାଙ୍କ ଦେହରେ ହାଲକା ରଙ୍ଗର ଶାଢ଼ୀ ଆଉ ଦୁଇ ହାତରେ ଦୁଇପଟ ସୁନା ଚୁଡ଼ି, ମଥାରେ ସିନ୍ଦୁର ନଥିଲା। ମହିଳା ଜଣକ ଏଥର ଅନେଇଲେ ଅନୁଜକୁ। ସେ ସତ କହୁଛି ବୋଲି ତଥାପି ତାଙ୍କର ହୃଦବୋଧ ହୋଇନଥିଲା ବୋଧେ। କିଏ ଜାଣେ କାହା ମନରେ କ'ଣ ଅଛି। ଲୋକେ ଫୁଲକୁ ଭଲ ପାଇବା ଅପେକ୍ଷା ଛିଣ୍ଡେଇବାକୁ ବେଶୀ ପସନ୍ଦ କରନ୍ତି। ମହିଳାଙ୍କୁ କେଉଁଠି ଦେଖିଲା ଭଳି ମନେ ହେଉଥିଲା ଅନୁଜକୁ, କିନ୍ତୁ ମନେ ପଡ଼ୁନଥିଲା। ମୃଦୁ ହସି ଅନୁଜ ନିଜ ପରିଚୟ ଦେଇ କହିଲା, ମୁଁ ଅନୁଜ, ଏଇ ଘରକୁ ନୂଆ ଭଡ଼ାଟିଆ ଭାବେ ଆସିଛି। ବ୍ୟାଙ୍କରେ ଚାକିରି କରେ। ଏଠିକା ବ୍ରାଞ୍ଚରେ ମୋର ପୋଷ୍ଟିଂ ହୋଇଛି। ଆପଣଙ୍କ ଛାତ ଉପରେ ଏତେ ରକମର ଗଛ ଦେଖି ଖୁସିରେ ମନ ଭରିଗଲା। ଆପଣଙ୍କର ବଗିଚା ସଉକ ଅଛି ନିଶ୍ଚୟ, ଆଉ ମୋର ବି ବଗିଚା ସଉକ। ପିଲାବେଳେ ଆମ ଘରେ ବି ବହୁତ ବଡ଼ ବଗିଚା ଥିଲା। ଫୁଲ ପରିବା ବହୁତ ଲଗାଉଥିଲେ ମୋ ବାପା ଆଉ ମା। ମୁଁ ବି ଗଛ ଲଗାଉଥିଲି, ଝରାରେ ପାଣି ଦେଉଥିଲି। ନିଜ ବାରି ଫୁଲ ଫଳ ଆଉ ପରିବା ତୋଳିବାକୁ ଭାରି ଖୁସି ଲାଗୁଥିଲା। ପଢ଼ିବା ପାଇଁ ହଷ୍ଟେଲ ଆଉ ତାପରେ ଚାକିରି, ବିଭିନ୍ନ ସହର ବୁଲା ଭିତରେ ଆଉ ନିଜ ବଗିଚା ସଉକ ଆଉ ପୂରଣ କରି ହେଉନି। ଆଚ୍ଛା, ଆପଣ ଏକୁଟିଆ ନିଜେ ଏସବୁ? ତା କଥାକୁ ଅଧାରେ ରଖି ସେ ମହିଳା ମୃଦୁ ହସି କହିଲେ, ହଁ, ମୁଁ ନିଜେ ସବୁ ଲଗେଇଛି। କୁଣ୍ଡ ପାଇଁ ମାଟି ସଜାଡ଼ିବା, ନର୍ସରୀରୁ ଚାରା ଆଣି କୁଣ୍ଡରେ ପୋତିବା, ପାଣି ଖତ ସାର ଦେବା, ଗଛ ନଇଁ ପଡ଼ିଲେ ଢିରା ଦେବା, କେଉଁ ଗଛ ଖରା ଅଥବା ଛାଇରେ ରହିବ ସେ କଥା ବି ମୁଁ କରେ। ତଳ ମହଲାରେ ରହୁଥିବା ପିଲାମାନେ ମୋର ପ୍ରାୟ କେହି ଛାତ ଉପରକୁ ଆସନ୍ତି ନାହିଁ। ନିଜ କାମ ବ୍ୟବସାୟରେ ସେମାନେ ବ୍ୟସ୍ତ। ନାତି ନାତୁଣୀ ସେମାନଙ୍କ ପଢ଼ାପଢ଼ି, କମ୍ପ୍ୟୁଟର, ମୋବାଇଲ, ସାଙ୍ଗଙ୍କ ସହ ବ୍ୟସ୍ତ। ତେଣୁ ନିଜର ସମୟ କାଟିବା ପାଇଁ ସକାଳ ଆଉ ସନ୍ଧ୍ୟାରେ ମୁଁ ଏସବୁ କରେ। ଆରେ ବାহ ମ୍ୟାଡ଼ାମ, ସତ କଥା ହେଲା ମୋ ଭଳି ପ୍ରକୃତି ପ୍ରେମୀ ଆଉ ଫୁଲକୁ ଭଲ ପାଉଥିବା ଲୋକଙ୍କୁ ଫୁଲ ଆଉ ଫଳର ଯତ୍ନ ନେଉଥିବା ଲୋକେ ଦୁହେଁ ବହୁତ ଆପଣାର ଲାଗନ୍ତି। ଟିକେ ହସି ମହିଳା ଜଣକ କହିଲେ, ଆଚ୍ଛା, ତୁମେ ତେବେ ମାଳିଙ୍କୁ ଭଲ ପାଉଥିବ? ମଜାରେ ଏ କଥା କହୁଛି। ତେବେ ଖୁସି ଲାଗିଲା ଜାଣିକି ନିଜ ସଉକ ଭଳି ଅନ୍ୟ ଜଣେ ଫୁଲ ବଗିଚା ସଉକିଆ କେହି ପାଖରେ ମିଳିଲେ। ମୋ ନାଁ ରାଗିଣୀ ଦେବୀ। ଚମକି ପଡ଼ି ଅନୁଜ କହିଲା, ରାଗିଣୀ ଦେବୀ, ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ? ରେଡ଼ିଓରେ ଆଗରୁ ଆପଣଙ୍କ ଗୀତ ଶୁଣିଛି। ବହୁତ ଦିନ ତଳେ ଟିଭିରେ ଥରେ ଦେଖିଥିଲି, ଆଉ ସେଥିପାଇଁ ଚିହ୍ନା ଚିହ୍ନା ଲାଗୁଥିଲା ଆପଣଙ୍କ ମୁହଁ। ଓ ମୋର ବଡ଼ ଭାଗ୍ୟ, ଆପଣଙ୍କ ଭଳି ଜଣେ କଳାକାରଙ୍କ ସହିତ ସାମ୍ନାସାମ୍ନି ଭେଟ ହେବା। ତୁମେ ଶୁଣ ଶାସ୍ତ୍ରୀୟ ସଙ୍ଗୀତ? ମୁରୁକି ହସି ପଚାରିଲେ ରାଗିଣୀ ଦେବୀ। ଅନୁଜର ଫୋନ୍ ଆସିବାରୁ ସେ ତଳକୁ ଯାଉ ଯାଉ କହିଲା, ଏଣିକି ସବୁଦିନ ଛାତ ଉପରେ ଫୁଲ ଗଛ ଆପଣଙ୍କ ସହ ଦେଖାହବ, ଆପଣଙ୍କ ଗୀତ ବି ଶୁଣିବି।
ସେଦିନ ରାତିରେ ଘରକୁ ଫେରି ଅନୁଜ ବାଲକୋନିରେ ଠିଆ ହୋଇଥିଲା ବେଳେ ଘର ମାଲିକ ଛାତ ଉପରୁ ତଳକୁ ଆସୁଥିବାର ଦେଖି ଅନୁଜ ତାକୁ କହିଲା, ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ରାଗିଣୀ ଦେବୀ ଆପଣଙ୍କ ପଡ଼ୋଶୀ ବୋଲି ମୁଁ ଜାଣିନଥିଲି। ତାଙ୍କ ଗୀତ ଆପଣ ଶୁଣୁଥିବେ ନିଶ୍ଚୟ। ଟିକେ ବିରକ୍ତ ଭରା ସ୍ୱରରେ ସେ କହିଲେ, କିଏ ଶୁଣେ ସେ ଶାସ୍ତ୍ରୀୟ ଗୀତ? ତାଙ୍କ ସ୍ୱାମୀ ତ ମଲେଣି। ମୁଁ କ'ଣ, ତାଙ୍କ ନିଜ ପିଲାମାନେ ବି ତ ବୁଢ଼ୀଙ୍କ ଗୀତ ଶୁଣନ୍ତିନି। ହାରମୋନିୟମ ତାନପୁରା ବଜେଇ ଆଗରୁ ଘଣ୍ଟା ଘଣ୍ଟା ଧରି ସକାଳେ ସନ୍ଧ୍ୟାରେ ସାରେଗାମା ପାଧାନିସା ରଡ଼ି କରନ୍ତି। ଆଉ ସେଥିପାଇଁ ଆମ ଭଡ଼ାଟିଆମାନେ ଘର ଛାଡ଼ି ଦେଉଥିଲେ। ତାଙ୍କୁ କବାଟ ବନ୍ଦ କରି ଗୀତ ବୋଲିବାକୁ ଅନୁରୋଧ କରିଥିଲୁ। ତେବେ ଏବେ କମ୍ ବୋଲୁଛନ୍ତି ବୋଲି ଟିକେ ଶାନ୍ତି। ଆଶ୍ଚର୍ଯ୍ୟ ହୋଇଗଲା ଅନୁଜ। ପରଦିନ ରବିବାର ସକାଳେ ଛାତ ଉପରେ ଭେଟିଲା ରାଗିଣୀ ଦେବୀଙ୍କୁ। ନିଜ ମୋବାଇଲରେ ଫୁଲ ଆଉ ଫୁଲରେ ବସୁଥିବା ପ୍ରଜାପତି ଭଅଁରମାନଙ୍କର ଫଟୋ ଉଠାଉଥିଲେ ରାଗିଣୀ। ଅନୁଜକୁ ଦେଖି କହିଲେ, ପ୍ରକୃତିର ଶୋଭା ମୋର ବଡ଼ ଦୁର୍ବଳତା। ସୁନ୍ଦର ଦୃଶ୍ୟଟିଏ ଆଖିରେ ପଡ଼ିଲେ ଫଟୋ ଉଠେଇ ନିଏ। ଅନୁମତି ନେଇ ଅନୁଜ ଛାତ ଡେଇଁ ରାଗିଣୀ ଉଠେଇଥିବା ଫଟୋ ସବୁ ଦେଖି କହିଲା, ଚମତ୍କାର ହୋଇଛି ଫଟୋ ସବୁ, ଏକଦମ ଜୀବନ୍ତ, ଠିକ୍ ଏଇ ଫୁଲ ଆଉ ପ୍ରଜାପତିଙ୍କ ଭଳି। ଆପଣ ଜଣେ କୁଶଳୀ ଫଟୋଗ୍ରାଫର ବି। ଯିଏ ଦେଖିବ ଭାବିବ ପ୍ରଫେସନାଲ ଫଟୋଗ୍ରାଫର ଉଠେଇଛି ବୋଲି। ଏ ଫଟୋ ସବୁ କୋଉଠି ପୋଷ୍ଟ କରୁଛନ୍ତି? ଧୀର ସ୍ୱରରେ ରାଗିଣୀ ଦେବୀ କହିଲେ, ନା, କେଉଁଠି ପୋଷ୍ଟ କରେ ନା। ଅନେକ ଥର କିଛି ଫଟୋ ଉଠାଇ ମୋ ପୁଅ, ବୋହୂ, ନାତି ନାତୁଣୀକୁ ଦେଖାଏ। ସେମାନେ କୁହନ୍ତି, ଓହୋ, ଏକଦମ ପିଲାଳିଆ ହୋଇଛି ଫଟୋ। ମୁଁ ରୁମ୍ରୁ ବାହାରିଗଲା ପରେ ହସନ୍ତି ସେମାନେ। ବାସ୍, ନିଜେ ଫଟୋ ସାଇତି ରଖେ ମୋବାଇଲରେ। କିଏ କିଛି କହିଲେ କ'ଣ ଆମେ ନିଜ ସଉକ ଛାଡ଼ିଦେବା? ଆପଣ ନିଜର ସୋସିଆଲ ମିଡ଼ିଆ ପେଜ୍ ଖୋଲି ସେଥିରେ ଏସବୁ ଫଟୋ ପୋଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ଶିଖେଇ ଦେବି। ତେବେ ଆପଣ ମୋତେ ନିଜ ସ୍ୱରରେ ଟିକେ ଶାସ୍ତ୍ରୀୟ ସଙ୍ଗୀତ ଶୁଣେଇବେ? ଅନେକ ଦିନ ତଳେ ମୁଁ ଶିଖୁଥିଲି, ହେଲେ ପରେ ଛାଡ଼ି ଦେଇଥିଲି। ଏବେ ଶିଖିବାକୁ ଭାରି ଇଚ୍ଛା ହେଉଛି। ଆପଣଙ୍କ ସୁବିଧା ଥିଲେ ମୋତେ ଟିକେ। ମୃଦୁ ହସି ରାଗିଣୀ ଦେବୀ କହିଲେ, ମୋ ପିଲାମାନେ କେହି ସଙ୍ଗୀତ ଲାଇନରେ ଯିବାକୁ ଇଚ୍ଛା କଲେନି କି ଶିଖିଲେନି। ମୋ ପାଖରେ ଘଣ୍ଟାଏ ଲେଖା ବସିପାରିବ ସଙ୍ଗୀତ ପାଇଁ? କଠିନ ଅଧ୍ୟବସାୟ ଦରକାର। ଏହା ମୋର ସୌଭାଗ୍ୟ ହେବ ଆପଣଙ୍କ ଭଳି ଗୁରୁମା ପାଇ। ଚଟକିନା ତାଙ୍କ ପାଦ ଛୁଇଁ ପକେଇଲା ଅନୁଜ। ତା ଆଡ଼କୁ ଅନେଇ ହସୁଥିଲେ ରାଗିଣୀ। ଏହି ସମୟରେ ହଠାତ୍ ସେ ପଚାରିଲେ, ତୁମ ପରିବାର କେଉଁଠି? ବାସା ହେଲଣି ନା ନାହିଁ? ଦୀର୍ଘ ନିଶ୍ୱାସ ଛାଡ଼ି ଅନୁଜ କହିଲା, ବାପା ବୋଉ ଦୁହେଁ ଆରପାରିରେ। ମୋର ଭାଇ ଭଉଣୀ ବି କେହି ନାହାନ୍ତି। କହିବାକୁ ଗଲେ ଦୁନିଆରେ ମୁଁ ଏକୁଟିଆ, ବାହା ହୋଇନି। ନିଜେ ନିଜ ପାଇଁ ଝିଅ ଖୋଜିବା ବହୁତ କଷ୍ଟ। ଆପଣାର ମଣିଷ କିଏ ଥିଲେ ହୁଏତ। ଚୁପ୍ ହୋଇ ଛାତ ଉପରେ ଲଗା ହୋଇଥିବା ଫୁଲ ଗଛ ଆଡ଼କୁ ମୁହଁ ବୁଲେଇଦେଲା। ତା କାନ୍ଧରେ ହାତ ରଖି ରାଗିଣୀ କହିଲେ, ଏ ଦୁନିଆରେ ରକ୍ତ ସମ୍ପର୍କୀୟ ମାନେ କେବଳ ଆପଣାର ନୁହନ୍ତି। ସମ୍ପର୍କରେ ନିଜପଣ, ଆନ୍ତରିକତା ତଥା ଅନ୍ୟକୁ ବୁଝି ଆପଣା କରିବା କୌଶଳ ଜାଣିଲେ ଦୁନିଆକୁ ଆମେ ଆପଣେଇ ପାରିବା। ଏଣିକି ସବୁଦିନ 2-3 ଘଣ୍ଟା ଏକାଠି ସମୟ ଅତିବାହିତ କରୁଥିଲେ ଅନୁଜ ଆଉ ରାଗିଣୀ ଦେବୀ। ରାଗିଣୀ ଦେବୀଙ୍କ ଫୁଲ ପରିବା ଗଛର ଯତ୍ନ ଏଣିକି ତାଙ୍କ ସହିତ ଅନୁଜ ବି ନେଉଥିଲା। ଦୁହେଁ ମିଶି ଯାଉଥିଲେ। ନର୍ସରୀ କୁଣ୍ଡରେ ଲାଗିଥିବା କଖାରୁ ଗଛର ଫୁଲ ଭଜା ହେଉ କି କଷି କାକୁଡ଼ି, ଆଗେ ଅନୁଜର ଭାଗରେ ପଡ଼ୁଥିଲା। ଅଫିସରୁ ଫେରିବା ବେଳେ ବରା ସିଙ୍ଗଡ଼ା ଆଣିଥାଏ ଅନୁଜ, ରାଗିଣୀ ଭଲ ପାଆନ୍ତି ବୋଲି। ଦୁହେଁ ଏଣିକି ଯୁଗଳ ସ୍ୱରରେ ଅଭ୍ୟାସ କରୁଥିବାରୁ ଘର ମାଲିକ ଟିକେ ବକ୍ର ଦୃଷ୍ଟିରେ ଚାହୁଁଥିଲା ଅନୁଜକୁ। ସେ କଥା ଆଲୋଚନା କରି ଦୁହେଁ ହସନ୍ତି। ରାଗିଣୀ ଥରେ କହିଥିଲେ, ବୁଝିଲ ଅନୁଜ, ନିଜ ପିଲାଙ୍କ ଅପେକ୍ଷା ମୁଁ ତୁମ ସହ ଅଧିକ ସମୟ ବିତଉଛି ଆଉ କଥା ହେଉଛି। ମ୍ୟାଡ଼ାମ, ମୁଁ ଆପଣଙ୍କର ନିଜର ନୁହେଁ କି? ଏକ ସ୍ନେହଭରା ଚାହାଣୀରେ ଅନେଇ ରାଗିଣୀ କହିଥିଲେ, ଆଜିଠୁ ମାଉସୀ ଡାକିବ, ମୁଁ ତମ ମା ସମାନ ପରା। ଆଖି ପୋଛିଥିଲା ଅନୁଜ। ଏକ ମଜବୁତ ସମ୍ପର୍କର ମୂଳଦୁଆ ଯେମିତି ପଡ଼ିସାରିଥିଲା। ସମୟ ଗଡ଼ି ଚାଲିଥିଲା। ଅଳ୍ପ ଦିନ ଭିତରେ ସଙ୍ଗୀତରେ ଢେର ଆଗେଇଥିଲା ଅନୁଜ। ରୁପଟପ୍ ଗାର୍ଡେନ ଆହୁରି ସୁନ୍ଦର ଦିଶୁଥିଲା। ଫୁଲ ଗଛ ଲଗେଇଲା ବେଳେ, ପାଣି ଦେଲା ବେଳେ ଅନୁଜକୁ ଲାଗୁଥିଲା ଯେମିତି ନିଜ ପିଲାଦିନ ଫେରିଆସିଛି। ଦିନେ ଅନୁଜ ଦେଖିଲା ରାଗିଣୀଙ୍କ ମୁହଁଟା ଟିକେ ଶୁଖିଲା ଦିଶୁଛି ଆଉ ସେ ନିଜ ମୁଣ୍ଡକୁ ଚାପି ଧରୁଥିଲେ। କ'ଣ ହୋଇଛି ମାଉସୀ, ଦେହ ଭଲ ନାହିଁ କି? ଆରେ ନାଇଁ ମ, ଥଣ୍ଡା ଯୋଗୁଁ ମୁଣ୍ଡ ଆଉ ବେକଟା ଟିକେ ବିନ୍ଧୁଛି, ଔଷଧ ଖାଇଛି। ଫେଙ୍କିନା ହସି ଅନୁଜ କହିଲା, ଆସନ୍ତୁ, ମୁଁ ଆପଣଙ୍କ କାନ୍ଧ ଆଉ ମୁଣ୍ଡ ମସାଜ କରିଦେବି। ମୋ ହାତର କମାଲ ଥରେ ଦେଖନ୍ତୁ, ବହୁତ ଆରାମ ଲାଗିବ। ନାଇଁ ନାଇଁ ବାପା, ମୋ ପାଖରୁ ଥଣ୍ଡା ତୁମକୁ ପୁଣି ଡେଇଁପାରେ। ତା ଛଡ଼ା ସେ ଘଷାମଡ଼ା ଅଭ୍ୟାସ ବହୁତ ଦିନରୁ ଛାଡ଼ିଗଲାଣି।
ତମ ମଉସା ବଞ୍ଚିଥିବା ବେଳେ ସେ ମୋ ମୁଣ୍ଡ ଚିପି ଦେଉଥିଲେ, ଆଉ ସେ ଗଲା ପରେ। ଚୁପ୍ ହୋଇଗଲେ ରାଗିଣୀ। ଜବରଦସ୍ତି କରି ଅନୁଜ ତାଙ୍କୁ ଖଟରେ ଶୋଇଦେଇ ପାଖରେ ବସି ତାଙ୍କ ମୁଣ୍ଡ ଆଉ ବେକକୁ ଘଷିବାକୁ ଲାଗିଲା। କିଛି ସମୟ ପରେ ଛାଇ ନିଦ ଆସିଗଲା ରାଗିଣୀକୁ। ନିଦରୁ ଉଠି ରାଗିଣୀ କହିଲେ, ଆରେ ବାଃ, ତୁମ ହାତରେ ତ ଯାଦୁ ଅଛି। ସତକୁ ସତ ଦରଜ ବିନ୍ଧା ଏକାବେଳକେ ଗାୟବ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କିଛି ଟେକ୍ନିକ୍ ଅଛି ବୋଧେ। ଧୀର ସ୍ୱରରେ ଅନୁଜ କହିଲା, କିଛି ଯାଦୁ ନାହିଁ ମାଉସୀ। ସତ କଥା ହେଲା, କିଛି ସମୟରେ ଔଷଧ ଇଞ୍ଜେକ୍ସନ ନୁହେଁ, ମନ ଖୋଜେ କେହି ଜଣେ ଆପଣାର ଲୋକର ଉପସ୍ଥିତି, ଆପଣା ଲୋକର ସ୍ପର୍ଶ। କାହିଁକି କେଜାଣି ରାଗିଣୀଙ୍କ ଆଖିରେ ଲୁହ ଭରି ଯାଉଥିଲା। ଆଖି ପୋଛି ସେ କହିଲେ, ତୁମର ଏ ଚମତ୍କାରିତା ପାଇଁ କିଛି ପାଉଣା ମୋତେ ଦେବାକୁ ପଡ଼ିବ। ତୁମକୁ ଖୁଆଇବାକୁ ଏ ମାଉସୀ ପାଖରେ କିଛି ମିଠା ନାହିଁ। ମୋ ସୋନାଟା ପରା, ମନା କରିବନି। ରୁହ, ତମକୁ କିଛି ଟଙ୍କା ଦେଉଛି, ନିଜ ପସନ୍ଦର ମିଠା କିଣି ଖାଇବ। ତାଙ୍କ ହାତ ପାପୁଲିକୁ ଚାପି ଧରି ଅନୁଜ କହିଲା, ଟଙ୍କା ଦେଇ ମୋତେ ପର କରିଦେବେ ନା କ'ଣ? ଯଦି ଦେବା କଥା ତେବେ ସେଇ ଜିନିଷ ଦିଅନ୍ତୁ ଯାହା ମୁଁ ମୋ ବାପା ବୋଉଙ୍କ ମୁଣ୍ଡ ଦେହ ଘଷିଦେଲା ବେଳେ ପାଉଥିଲି। କ'ଣ ପାଉଥିଲ ତୁମେ? ହସିଦେଇ ଅନୁଜ କହିଲା, ବାପା ଦେଉଥିଲେ 25 ପଇସା, ଆଉ ବୋଉ ମୋତେ ଖାଲି ଗେଲ କରି ଦେଉଥିଲା ଆଉ କ୍ଷୀରି ଖୁଆଇ ଦେଉଥିଲା। ରାଗିଣୀ ଅନୁଜକୁ କୁଣ୍ଢେଇ ତା କପାଳରେ ଆଙ୍କିଦେଲେ ଏକ ସ୍ନେହର ଚୁମା। ଅନୁଜ କାନ୍ଦି ପକେଇଲା। ପରଦିନ ରାଗିଣୀ ନିଜ ହାତ ତିଆରି କ୍ଷୀରି ଦେଇ କହିଲେ, ଚାଉଳ କ୍ଷୀରି ମୋତେ ବହୁତ ପସନ୍ଦ, ତୁମ ପାଇଁ ଖାସ୍ ବନେଇଛି, ଚାଖିକି କୁହ। ତେବେ ମାଉସୀ ହାତ କ୍ଷୀରି ମା ହାତ ତିଆରି କ୍ଷୀରି ଭଳି ହେବନି। କ୍ଷୀରି ଚାଖି ଅନୁଜ କହିଲା, ଇଏ ତ ପୁରା ଅମୃତ। ମା ଆଉ ମାଉସୀ ଭିତରେ ଫରକ ବା କ'ଣ? ସତ କଥା ହେଲା, ଆପଣାର ମଣିଷ ହାତ ତିଆରି ଜିନିଷ ସବୁବେଳେ ଅମୃତ। ଆଖି ଛଳଛଳ ହୋଇଯାଉଥିଲା ଅନୁଜର। ବୋଉ ମୁହଁଟା ଆଖିରେ ଭାସି ଉଠୁଥିଲା। ସମ୍ପର୍କର ଦ୍ରୁମ ନିଜେ କାୟା ବିସ୍ତାର କରି ବଢ଼ି ଚାଲୁଥିଲା। ଦିନେ ରାଗିଣୀ କହିଥିଲେ, ମୁଁ ସବୁଠୁ ବେଶୀ ଖୁସି ହେବି ଯେଉଁଦିନ ତୁ ରେଡ଼ିଓ କିମ୍ବା ଟିଭିରେ ଅଥବା ବଡ଼ ମଞ୍ଚରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରୋଗ୍ରାମ କରିବାକୁ ସୁଯୋଗ ପାଇବୁ, ପୁରସ୍କାର ପାଇବୁ, ଲୋକେ ତୋତେ ତୋ ସ୍ୱରରୁ ଚିହ୍ନିବେ। ନିଜ ବୃତ୍ତି ନୁହେଁ ବରଂ ନିଜ ସୃଜନାତ୍ମକ କଳା ପାଇଁ ନାଁ କମେଇବୁ। ତେବେ ଲାଗିବ ଯେ ମୋ ପରିଶ୍ରମ, ଟ୍ରେନିଂ, ପ୍ରେରଣା ସବୁକିଛି ସଫଳ ହୋଇଛି। ଟିକେ ରହି ପୁଣି କହିଲେ, ଏମିତି ମାୟା ମମତା ଲଗେଇଦେଲୁଣି ଯେ ଆଉ ତୁ କୁଆଡ଼େ ଟ୍ରାନ୍ସଫର ହୋଇଗଲେ ମୋତେ ଏକୁଟିଆ ଲାଗିବ। ତେବେ ସତ କହିଲୁ, ଏଠି ବଦଳି ହୋଇଗଲା ପରେ କିମ୍ବା ଏ ଦୁନିଆରୁ ଚାଲିଗଲେ ତୁ କ'ଣ ମୋତେ ଆଉ ମନେ ରଖିବୁ? ମୁଁ ବଞ୍ଚି ଥାଉ ଥାଉ ବା ହୋଇପଡ଼ ଯେ ବୋହୂ ହାତ ପରସା ଟିକେ ଚାଖିବି। ଆପଣାର ମଣିଷକୁ କ'ଣ କେବେ ଭୁଲି ହୁଏ? ନିଜକୁ ସେଦିନ ସମ୍ଭାଳି ପାରିନଥିଲା ଅନୁଜ। ରାଗିଣୀଙ୍କ ପାଟି ବନ୍ଦ କରି ପୁଣି କହିଥିଲା, ଏମିତିଆ ଅମଙ୍ଗଳିଆ କଥା ମୁହଁରେ ଧରନ୍ତୁନି। ଫୁଲ କୁଣ୍ଡର ଏଇ ଫୁଲମାନଙ୍କ ଭଳି ଆପଣ ସବୁବେଳେ ସତେଜ ରହିଥାନ୍ତୁ। ଶୁଣ, ତୁମେ ଆଜି ଶୀଘ୍ର ଗାଧେଇ ପଡ଼ି ଅରୁଆ ଅନ୍ନ, ମୁଗ ଡାଲି, ଘାଣ୍ଟ ତରକାରୀ, କଦଳୀ ଭଜା, ଖଟା ଆଉ ଚାଉଳ କ୍ଷୀରି ବନେଇ ଦିଅ। ରାଗିଣୀ ମାଉସୀଙ୍କର ପ୍ରିୟ ଜିନିଷ। ଅନୁଜଙ୍କ କଥା ଶୁଣି ପତ୍ନୀ ରୁବି ଟିକେ ଆଶ୍ଚର୍ଯ୍ୟ ହୋଇ ଅନେଇଲା। ସବୁ ରାନ୍ଧି ଅନୁଜକୁ କହିଲା, ଏଥର ତୁମ ପାଳି ମାଉସୀଙ୍କୁ ଦେବା ପାଇଁ। ହେଲେ ଏସବୁ ତୁମେ କାହିଁକି କରୁଛ? କଦଳୀ ପତ୍ରରେ ବଢ଼ା ସବୁ ଜିନିଷ ଦେଖି ଅନୁଜ ଆଖି ପୋଛି କହିଲା, କେବଳ ରକ୍ତ ସମ୍ପର୍କୀୟ ନୁହେଁ, ଆପଣାର ଲୋକ ବି ସବୁ କରେ। ସ୍ନେହ ମମତାରେ ବନ୍ଧା ମଣିଷକୁ କ'ଣ କିଏ ଭୁଲିପାରେ? ଦୁନିଆରେ ସମସ୍ତେ ଚାହାନ୍ତି ଜଣେ ଆପଣାର ମଣିଷ, ଠିକ୍ ରାଗିଣୀ ମାଉସୀଙ୍କ ଭଳି। ଅନୁଜ ହାତରେ ଆକାଶବାଣୀ ତରଫରୁ ଆସିଥିବା ଚିଠି। ଆଜି ନିଜର ପ୍ରଥମ ରେକର୍ଡିଂ। ରାଗିଣୀ ମାଉସୀ ପାଖରେ ଥିଲେ ଆଜି କେତେ ଖୁସି ହୋଇଥାନ୍ତେ। ଆଜି ମାଉସୀଙ୍କ ଶ୍ରାଦ୍ଧ ଦିବସ। ଆଖି ପୋଛି ଅନୁଜ ନିଜ ମୋବାଇଲରେ ରାଗିଣୀ ମାଉସୀଙ୍କ ଫୁଲମାଳ ଦିଆ ଫଟୋକୁ ଦେଖି ଭାବିଲା, ଅତି ଆପଣାର ଲୋକ ସ୍ୱର୍ଗରେ ଥିଲେ ବି ଲାଗେ ଯେମିତି ସବୁବେଳେ ଆଖପାଖରେ ଥିଲା ଭଳି। ଶୁଣୁଥିଲେ ଗଳ୍ପ ଜଣେ କେହି ଅତି ଆପଣାର। ସହଜ ସରଳ ଯୁବକ ଅନୁଜ ଫୁଲ ଗଛର ପ୍ରେମରେ ପଡ଼ିଯାଆନ୍ତି। ଏକା ଏକା ଜୀବନ ଭିତରେ ଫୁଲ ଗଛ ଗୁଡ଼ିକୁ ନିଜର କରିନିଅନ୍ତି। ଆଉ ଏହାରି ମଧ୍ୟରେ ରାଗିଣୀ ଦେବୀଙ୍କ ସହ ଦେଖା ହୁଏ। ସମ୍ପର୍କର ନିବିଡ଼ତା ମଧ୍ୟରେ ମାଉସୀର ସମ୍ବୋଧନ ଆଉ ସ୍ନେହ ଆଦରର ଗଣ୍ଠିଟି ଏତେ ମଜବୁତ ହୋଇଯାଏ ଯାହା ସହଜରେ ବିଶ୍ୱାସ କରିହୁଏ ନା। ସମୟ ଗଡ଼ି ଚାଲେ, ଅନୁଜ ରାଗିଣୀ ଦେବୀଙ୍କଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରେ। ଆଉ ଯେଉଁଦିନ ଅନୁଜ ଆକାଶବାଣୀରୁ ସଙ୍ଗୀତ ଗାନ କରିବାର ସୁଯୋଗ ପାଏ, ସେ ଖବର ଜାଣିଲା ବେଳକୁ ଆଉ ଏ ଦୁନିଆରେ ରାଗିଣୀ ଦେବୀ ନାହାନ୍ତି। ସତରେ ସ୍ନେହ, ଆଦର ଆଉ ଭଲ ପାଇବା ପାଖରେ ପର ବି ଆପଣାର ହୋଇଯାଏ।
ଏଇ ଯେମିତି ରାଗିଣୀ ଦେବୀ ଆଉ ଅନୁଜ ବାବୁ। ନିଶ୍ଚିତ ଭାବରେ ଗଳ୍ପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।